ଡିସପ୍ଲେକୁ ମାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ସେ ପିଲା ଆସିଗଲେ। ସେ ପିଲାଙ୍କୁ ଆମେ କ'ଣ କରିବା? ପ୍ରମୋଟ କରିବା। ବର୍ତ୍ତମାନ ସେମିତି ଆମର ସେଭେନକୁ ସେମିତି କରିବା। ଏଇଠି ମଧ୍ୟ ସେଇଭଳି କରିବା। ଏଇଠି ପିଲାଙ୍କୁ ଟିକେ ଦେଖିଦିଅ।
ଉପରେ ସେକ୍ସନ
ଦେଖ, ପିଲା ସବୁ ଏତିକି ତ ଏଇଥିରେ।
ଆଜ୍ଞା।
ବର୍ତ୍ତମାନ ପ୍ରମୋଟ କରିବା। ଦେଖିଲଣି, ବର୍ତ୍ତମାନ ସବୁ ପିଲା ଆମର କଣ ହେଲା? ପ୍ରମୋଟ ହେଇଗଲେ। ବର୍ତ୍ତମାନ ସବୁ ପିଲା ଆମର ପ୍ରମୋଟ ହେଇଗଲେ। ବର୍ତ୍ତମାନ ଆମେ ପଳେଇ ଆସିବା HR ଆସିବା। ଆମର ଅଛି ଗୋଟେ ବିଜନେସ୍ ରୁଲ୍ ଅଛି। ସେଇ ବିଜନେସ୍ ରୁଲ୍ରେ ଆମର ଅଛି ସିଫ୍ଟ ଡିଟେଲ। ସିଫ୍ଟ ଡିଟେଲରେ ଦେଖନ୍ତୁ, ଆମର ଦୁଇଟା ସିଫ୍ଟ ହେଉଛି, ଗୋଟେ ଡେ ସିଫ୍ଟ ହେଉଛି, ଗୋଟେ ମର୍ଣ୍ଣିଂ ସିଫ୍ଟ ହେଉଛି। ତମର କେତେ, ମାନେ କେତେବେଳେ ଷ୍ଟାର୍ଟ ହେବ ସବୁଦିନ?
ମର୍ଣ୍ଣିଂ ଆସୁଛନ୍ତି।
ସବୁବେଳେ ମର୍ଣ୍ଣିଂ?
ମର୍ଣ୍ଣିଂ, ଡେ ଦୁଇଟା ଆସୁଛନ୍ତି।
ଡେ କେତେବେଳେ କେତେବେଳେ ଆସୁଛନ୍ତି?
10ଟା।
10ଟାରୁ 4ଟା?
4ଟା, 3ଟାରେ ଛୁଟି ହେଇଯାଉଛି।
3ଟା। ସେଇ ଅନୁସାରେ ଡେ କରିବାକୁ ପଡ଼ିବ ତ ସିଫ୍ଟ ନା। ତେଣୁ ଆମର ସିଫ୍ଟ କରିବା। ବର୍ତ୍ତମାନ ଆଡ଼କୁ ଯିବା ଆମେ, ଯୋଉ ବ୍ଲୁ କଲର୍ ଆଡ୍ ଦେଖନ୍ତୁ। ବର୍ତ୍ତମାନ ସିଫ୍ଟ ନେମ୍ କରିବା। ସିଫ୍ଟ ନେମ୍ରେ ଆମେ ଫାଷ୍ଟ ଡେ କରିବା। ନାଇଁ, ଏଇଟା ଆଡ୍ ନେମ୍ରେ କରିବା। ପ୍ରଥମେ add name, shift name, shift ନାଁଟା କରିବ। ତାପରେ ଏଟାକୁ ସବମିଟ୍ କରିବା। ସବମିଟ୍ କଲା ପରେ ସେଠି ପୁଣି ମର୍ଣ୍ଣିଂ ସିଫ୍ଟ ସେମିତି କରିଦେବା ଗୋଟେ। ମର୍ଣ୍ଣିଂ ସିଫ୍ଟ କରିକି ବର୍ତ୍ତମାନ ଆମେ ସିଫ୍ଟ ସବମିଟ୍ କରିବା। ସବମିଟ୍ କଲା ପରେ ଆମର ଏଠି ଦେଖିବ ଦୁଇଟା ସିଫ୍ଟ ଦେଖ, ଡେ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଆଡ୍ ନେମ୍ରେ କଲି, ବର୍ତ୍ତମାନ ଡେ ମର୍ଣ୍ଣିଂ ଆସିଲା। ବର୍ତ୍ତମାନ ଆମେ ଡେ ସିଫ୍ଟ କରିବା। ଡେ ସିଫ୍ଟ ପରେ ଫାଷ୍ଟ ହାଫ୍ ଷ୍ଟାର୍ଟ ଟାଇମ୍। ଆମେ କେତେଟାରେ ଫାଷ୍ଟ ହାଫ୍ଟା ଆମର ଷ୍ଟାର୍ଟ ହେଉଛି? କ୍ଲକ୍ କାଇଁ ଆସୁନି? କ୍ଲକ୍ ଚିହ୍ନଟା ଗୋଟେ ଆସେନି କି?
ଘଣ୍ଟା ଚିହ୍ନ।
ସାର୍, ଏମିତି କାଇଁ ଗୋଟେ ଚିହ୍ନ ଆସିବ?
ଏଥିରେ ଏମିତି ଆସୁଛି। ତଳେ।
ହଉ, ଠିକ୍ ଅଛି। ବର୍ତ୍ତମାନ ଆମ ଟାଇମ୍ଟା କେତେ କେତେ ରହୁଛି? ଫାଷ୍ଟ ହାଫ୍ଟା 6:30 ବୋଧେ। କେତେ ରହୁଛି? 6:30। ଡେ ହେଉଛି କି? ହଁ, ଡେ 10ଟା ରହୁଛି।
ଆଜ୍ଞା, 10ଟା।
10ଟା। 10ଟା ହେଲା। ଟଚ୍ କଲା ପରେ ସେଟା କାଇଁ ସବମିଟ୍ କାଇଁ ହବ? ଏଇଟା ତ ଆଗରୁ ଆସୁଥିଲା। ମନକୁ ମନକୁ। ବର୍ତ୍ତମାନ ସିଫ୍ଟ ନେମ୍ କରିବା। ସିଫ୍ଟ ନେମ୍ରେ ଆମେ ଫାଷ୍ଟ ଡେ କରିବା। ନାଇଁ, ଏଇଟା ଆଡ୍ ନେମ୍ରେ କରିବା। ପ୍ରଥମେ add name, shift name, shift ନାଁଟା କରିବ। ତାପରେ ଏଟାକୁ ସବମିଟ୍ କରିବା। ସବମିଟ୍ କଲା ପରେ ସେଠି ପୁଣି ମର୍ଣ୍ଣିଂ ସିଫ୍ଟ ସେମିତି କରିଦେବା ଗୋଟେ। ମର୍ଣ୍ଣିଂ ସିଫ୍ଟ କରିକି ବର୍ତ୍ତମାନ ଆମେ ସିଫ୍ଟ ସବମିଟ୍ କରିବା। ସବମିଟ୍ କଲା ପରେ ଆମର ଏଠି ଦେଖିବ ଦୁଇଟା ସିଫ୍ଟ ଦେଖ, ଡେ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଆଡ୍ ନେମ୍ରେ କଲି, ବର୍ତ୍ତମାନ ଡେ ମର୍ଣ୍ଣିଂ ଆସିଲା। ବର୍ତ୍ତମାନ ଆମେ ଡେ ସିଫ୍ଟ କରିବା। ଡେ ସିଫ୍ଟ ପରେ ଫାଷ୍ଟ ହାଫ୍ ଷ୍ଟାର୍ଟ ଟାଇମ୍। ଆମେ କେତେଟାରେ ଫାଷ୍ଟ ହାଫ୍ଟା ଆମର ଷ୍ଟାର୍ଟ ହେଉଛି? କ୍ଲକ୍ କାଇଁ ଆସୁନି? କ୍ଲକ୍ ଚିହ୍ନଟା ଗୋଟେ ଆସେନି କି?
ଘଣ୍ଟା ଚିହ୍ନ।
ସାର୍, ଏମିତି କାଇଁ ଗୋଟେ ଚିହ୍ନ ଆସିବ?
ଏଥିରେ ଏମିତି ଆସୁଛି। ତଳେ।
ହଉ, ଠିକ୍ ଅଛି। ବର୍ତ୍ତମାନ ଆମ ଟାଇମ୍ଟା କେତେ କେତେ ରହୁଛି? ଫାଷ୍ଟ ହାଫ୍ଟା 6:30 ବୋଧେ। କେତେ ରହୁଛି? 6:30। ଡେ ହେଉଛି କି? ହଁ, ଡେ 10ଟା ରହୁଛି।
ଆଜ୍ଞା, 10ଟା।
10ଟା। 10ଟା ହେଲା। ଟଚ୍ କଲା ପରେ ସେଟା କାଇଁ ସବମିଟ୍ କାଇଁ ହବ? ଏଇଟା ତ ଆଗରୁ ଆସୁଥିଲା। ମନକୁ ମନ ହେଇଗଲା। ନାଇଁ, ଆଗରୁ ଘଣ୍ଟା ଚିହ୍ନ ଆସୁଥିଲା କି? ନାଇଁ, ଫାଷ୍ଟ ହାଫ୍ ଏଣ୍ଡ ଟାଇମ୍ ମାନେ ଗୋଟେ ଗୋଟେ ନା ଦୁଇଟା?
ଆମେ ଗୋଟେ ଗୋଟେ।
ଗୋଟେ କରିଦେବା। ଗୋଟେ 15। ନାଇଁ, ଦୁଇଟା କରାହଉଛି ଏଇଟା ତ ଦୁଇଟା କରାହଉଛି। ହଁ।
13ଟା ହେବ।
ତାହେଲେ 16ଟା ହବ, 16ଟା ହବ, 16ଟା ହବ। କିନ୍ତୁ ଆଗ ଗୋଟେ କ୍ଲକ୍ ଚିହ୍ନ ଆସୁଥିଲା। ହେଲା, ବର୍ତ୍ତମାନ ଟାଇମ୍ କରିଦେଲେ। ବର୍ତ୍ତମାନ ଡେ ସିଫ୍ଟ।
Wednesday, Thursday, Friday.
Tuesday.
ହେଲା, ବର୍ତ୍ତମାନ ଆମେ ପାଞ୍ଚଟି ଡେ ସିଫ୍ଟ ରଖିଲେ। ତେଣୁ ଆମେ ତାକୁ ସବମିଟ୍ କରିଦେବା। ଦେଖନ୍ତୁ, record has been saved successful ହେଇଗଲା ଡେ ସିଫ୍ଟ। ବର୍ତ୍ତମାନ ମର୍ଣ୍ଣିଂ ସିଫ୍ଟରେ ଆମେ ରଖିବା।
ନା।
ଟାଇମରେ କଲେ
ତାଙ୍କରି କରୁଛନ୍ତି।
କେତେ? 6:30 ନା 10ଟା କଲେ ଆଉ କଣ କରାଯାଏ? ତାଙ୍କ ଟାଇମଟା ତ ତାଙ୍କର ପାଳିବା।
ତାଙ୍କର ଶନିବାର ଆଉ ସବୁଦିନ ତାଙ୍କର ସେଇ ଏକା।
10:30, 6:30। ଆଉ ଯୋଉ ଆମର ଯୋଉ ମଝି ଯୋଉ ବ୍ରେକଟା ହେଉଛି କେତେଟା ଟାଇମ୍? 9ଟା, 9:30।
କ୍ଲକ୍ ଟାଇମ୍ ହେଉଛି 12:30 ନା 12?
ଏଇଟା ଲାଷ୍ଟ 10:30 ନା? ଆମର ଆସୁଛି ସାର୍, ସେ କରିଦେବେ। ତାପରେ ଆମର ସଟରଡେ ହେଲା, ସଟରଡେ ଆମେ ମର୍ଣ୍ଣିଂ ସିଫ୍ଟ ଯେହେତୁ ସଟରଡେକୁ କ୍ଲିକ୍ କରିବା,
ଆମର ସବୁଦିନ ମ୍ୟାଡ଼ାମ।
ତାଙ୍କର ସବୁଦିନ।
ସବୁଦିନ ପୁରା ଡେ ସିଫ୍ଟଟା ଭିତରେ କରିଥିଲି।
Day shift.
10ଟାରୁ କରୁଛନ୍ତି ଆଉ ମର୍ଣ୍ଣିଂରେ କରୁଛନ୍ତି।
ତାହେଲେ ଠିକ୍ ଅଛି।
ତାର ଡେ ସିଫ୍ଟଟା ତାଙ୍କର ସବୁଦିନ ହବ।
ତାହେଲେ ମର୍ଣ୍ଣିଂ ସିଫ୍ଟଟା, ମର୍ଣ୍ଣିଂ ଡେ ସିଫ୍ଟଟା ସଟରଡେ ମୁଁ ଛାଡ଼ି ଦେଇଥିଲି।
କରିଛନ୍ତି।
କରିଥିଲି।
ସବୁଦିନ କଣ?
ବର୍ତ୍ତମାନ ସବମିଟ୍ କରାଗଲା, record has been saved success। ଯଦି ବି ନହେଲେ ଆମେ ତାକୁ ଡିଲିଟ୍ କରିପାରିବା, ଏଡିଟ୍ କରିପାରିବା। ଏଡିଟ୍ ଅପସନ୍ ଅଛି, ସେଟା ବି ମୁଁ କହିଦେବି ସାର୍, ଏଡିଟ୍ ବି କରିହେବ। ହେଲା, ବର୍ତ୍ତମାନ ସିଫ୍ଟ ଆମର ସିଫ୍ଟ ହେଇଗଲା। ବର୍ତ୍ତମାନ ଆମେ ସେଇ ଏଚଆରକୁ ଯିବା। ଏଚଆରକୁ ଗଲେ ଆମେ ଆକ୍ଟିଭିଟିକୁ ଯିବା। ଏ ଆକ୍ଟିଭିଟି ଆମର ଅଛି ଗୋଟେ ସିଫ୍ଟ ଆଲୋକେସନ। ସିଫ୍ଟ ଆଲୋକେସନ ମାନେ ଆମେ କୋଉ କୋଉ ସିଫ୍ଟ, ଏଇ ଆଡକୁ ଯିବା। ଆଡକୁ ଗଲା ପରେ ସିଫ୍ଟ ନେମ୍ ରଖିବା, ଡେ, କୋଉ ଡେଟ୍ରୁ ଆମେ କରିବା। ଆମର ଆକ୍ଚୁଆଲି 20ରୁ ହେଲା ନା, ଆମେ ତାଙ୍କର ଯେହେତୁ ଆମର ଆଜି ଡେଟ୍ କେତେ? 28। ଆମେ 30ରୁ କରିଦେବା, ଏଟା 30ରୁ କରିଦେବା।
HRM
staff type activity ଯୋଉ ଆମର। ବର୍ତ୍ତମାନ ଆମେ ମର୍ଣ୍ଣିଂ ସିଫ୍ଟକୁ ସେମିତି ଯିବା। ସିଫ୍ଟ ଆଲୋକେସନରେ ମର୍ଣ୍ଣିଂ ସିଫ୍ଟକୁ ଯିବା। ଷ୍ଟାଫ୍ ଟାଇପ୍ ସିଫ୍ଟକୁ ମାରିବା। ତାପରେ ସିଫ୍ଟ ମର୍ଣ୍ଣିଂ ରଖିବା। ମର୍ଣ୍ଣିଂ ଡେଟ୍ ଆସିଗଲା। ବର୍ତ୍ତମାନ ଡେଟ୍ ସେଇ 30କୁ। ଏଠି ଆସୁଛି, ପୁଣି ପଳଉଛି ନାଇଁ କି? ଏମିତି ଆସୁଥିଲା ଆଗରୁ। ବର୍ତ୍ତମାନ ଦେଖନ୍ତୁ, କଲା ପରେ ଡିସପ୍ଲେ କରିବା। ଡିସପ୍ଲେ କଲା ପରେ କୋଉଠି ଯୋଉ ମର୍ଣ୍ଣିଂରେ ରଖିବା କୁହନ୍ତୁ?
ବାସନ୍ତୀ ଦାସ।
ବାସନ୍ତୀ ଦାସ। ତାପରେ?
ପୂଜା ପ୍ରିୟା ମନ୍ତ୍ରୀ।